ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଆଜି ଆମେ ଯାଉଛୁ କାଳୀପୂଜା ବୁଲିବାକୁ। ଆଉ ଏଠି ମୋ ମା ଅଛନ୍ତି, ଏଠି ମୋ ଭଉଣୀ, ଆଉ ଏଠି ମୋ ଭାଇ, ତାଙ୍କ ପୁଅ, ଆଉ ଇଏ ମୋ ଭାଉଜ ହେବେ। ତ ଚାଲନ୍ତୁ ଯିବା କାଳୀପୂଜା ବୁଲିବାକୁ। ମା ବି ପାନ ଖାଇବେ, ଏବେ ପାନ ଭଙ୍ଗା ଚାଲିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣମାନେ ଯାଜପୁର କାଳୀପୂଜା ଡେକୋରେସନ୍ ଏମିତି କିଛି ହେଇଛି। ଇଏ ହେଉଛି ଆମ ହାବେଳି ବଜାର ପୂଜା କମିଟିର ଡେକୋରେସନ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମାର୍କେଟ ଛକ ପୂଜା କମିଟିର ଡେକୋରେସନ୍। ଆଉ ଏଠି ମା କାଳୀ ପୂଜା ପାଉଛନ୍ତି। ଆଉ ଏଠି ଆଗରେ ସୁନ୍ଦର ତୋରଣ ବି ହେଇଛି, ଦେଖିପାରୁଥିବେ ଆପଣମାନେ। ମା, ଭାଉଜ ଆଉ ଭଉଣୀ ଆସୁଛନ୍ତି।
So, my dear friends,
market ଛକ ପୂଜା କମିଟିର ଇଏ ହେଉଛି ସୁନ୍ଦର ଗେଟ୍, ଦେଖିପାରୁଥିବେ କପଡ଼ା ଗେଟ୍ ଆପଣମାନେ।
ପରିଚିତ କଣ୍ଠଶିଳ୍ପୀ, ନାମୀ ଦାମୀ କଳାକାର, ଯିଏ ସାରା ଓଡ଼ିଶା ନୁହେଁ ଓଡ଼ିଶା ବାହାରେ ନାମ କମେଇଛନ୍ତି, ସେ ଆଉ କେହି ନୁହନ୍ତି ମିସ୍ ବର୍ଷା। ଅନୁରୋଧ କରିବି ତାଙ୍କୁ ଏ ପ୍ଲାଟଫର୍ମକୁ।
ଦେଖିପାରୁଥିବେ, ମା କାଳୀଙ୍କର ପ୍ରସାଦ ବଣ୍ଟନ ହେଉଛି, କ୍ଷୀରି ବଣ୍ଟନ କରାହେଉଛି, ଦେଖିପାରୁଥିବେ।
ତାଙ୍କ ପାଇଁ ଜୋରଦାର ତାଳି ହେଇଯାଉ।
ମାର୍କେଟ ଛକ ଶ୍ୟାମାକାଳୀ ପୂଜା କମିଟିର ମେଲୋଡ଼ି ପରିବେଷଣ ହେଉଛି, ଆପଣମାନେ ଦେଖିପାରୁଥିବେ। ହଁ, ଗୀତ ଗାଇବା ଆଉ। ଏ ଆଉ ଗୋଟେ କିଏ ଲିପ୍ସା, ଇଏ ଲିପ୍ସା ନୁହଁ, ସେ ଲିପ୍ସା ନୁହଁ ଇଏ। ଆଗରେ ଆଗରେ ଯାଉଛି।
ମନ ମନ୍ଦିରରେ ତୋର ସାଜିବୁ ତୁ ପୂଜାରୀ, ମିଳନ ରହିଲା ତାରେ ମୁଁ ରାଜା ତୁ ନାରୀ ଖୋଜୁଛି ମୁଁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ହରପ୍ରଭୃତି ଛକ ପୂଜା କମିଟିର ଲାଇଟ୍ ଗେଟ୍। ଆଉ ଦେଖନ୍ତୁ, ଲୋକମାନେ ସବୁ ଅଛନ୍ତି, ବୁଲାବୁଲି କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ହରପ୍ରଭୁ ଛକ ପୂଜା କମିଟିର ମା କାଳୀ ପୂଜା ପାଉଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବଡ଼ ବଜାର ପୂଜା କମିଟିର ଲାଇଟ୍ ଗେଟ୍। ଆଉ ଆପଣମାନଙ୍କୁ ଦେଖାଉଛି ତା ଭିତରକୁ କିଛି ଡେକୋରେସନ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବଡ଼ ବଜାର ମା କାଳୀ। ଦେଖିପାରୁଥିବେ, ପୁରା ମା ବଜାର, ବଡ଼ ବଜାର ମା କାଳୀ ପୂଜା ପାଉଛନ୍ତି ଏଠି। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସଦାବର୍ତ୍ତ ମଠ ଶ୍ୟାମାକାଳୀ ପୂଜା କମିଟିର ଲାଇଟ୍ ଗେଟ୍ ଆଉ କିଛି ଡେକୋରେସନ୍। କେଉଁଟା ସେଇ ଗଳିଟା।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ମା କାଳୀ ସଦାବର୍ତ୍ତ ମଠ ପୂଜା କମିଟିର ମା କାଳୀ ପୂଜା ହେଉଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ମା ଗୁଣ୍ଡିଚା ମନ୍ଦିର। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ନାରାୟଣ ଛକ ପୂଜା କମିଟିର ଡେକୋରେସନ୍। ଆଉ ଇଏ ଗୋଟେ ତୋରଣ ହେଇଛି। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ନାରାୟଣ ଛକ ପୂଜା କମିଟିର ପୂଜା ମଣ୍ଡପ। ଦେଖିପାରୁଥିବେ, କେତେ ସାଜସଜା ହେଇଛି। ଚାଲ ଭିତରେ ଚାଲ ନା, ଭିତରକୁ ଚାଲ। ଇଏ ହେଉଛି ମା କାଳୀ ଠାକୁରାଣୀ, ଦେଖିପାରୁଥିବେ ଆପଣମାନେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ନାରାୟଣ ଛକ ପୂଜା କମିଟିର ଲାଇଟ୍ ଗେଟ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଗରିଆପୁର ପୂଜା କମିଟିର ଡେକୋରେସନ୍। ଦେଖେ ନାହିଁ, ଦେଖେ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଗରିଆପୁର ଶ୍ୟାମାକାଳୀ ପୂଜା କମିଟିର ମା କାଳୀ ଠାକୁରାଣୀ। ଦେଖିପାରୁଥିବେ ଆପଣମାନେ, ଗରିଆପୁର ଶ୍ୟାମାକାଳୀ ପୂଜା କମିଟିର ମା କାଳୀ ଠାକୁରାଣୀ ପୂଜା ପାଉଛନ୍ତି। ଦେଖିପାରୁଥିବେ ଆପଣମାନେ।
ବଢିଆ ଦେଖାଯାଉଛି ଫଟୋ। ମୁହଁ ଫୁହଁ କିଛି ଦେଖାଯାଉନି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବିରଜା ସିନେମା ହଲ୍ ପୂଜା କମିଟି ଡେକୋରେସନ୍। ଫ୍ରେଣ୍ଡସ୍, ଦେଖନ୍ତୁ ଆପଣମାନେ, ଇଏ ହେଉଛି ପଲ୍ଲୀଶ୍ରୀ ମେଳା। ଦେଖିପାରୁଥିବେ, ସେପଟେ ରାମଦୋଳି ପଡ଼ିଛି, ଦେଖିପାରୁଥିବେ।
କୋଉଠି ତିଆରି ବିକ୍ରି ହଉଥିଲା?
ନା। ତ ଫ୍ରେଣ୍ଡସ୍, ଆମେ ବସିଯାଇଛୁ ଇଏ ପାମ୍ପୁଡ଼ି ଚାଟ୍ ଖାଇବା ପାଇଁ। ଦେଖନ୍ତୁ, ଭାଉଜ, ଭଉଣୀ ଆଉ ମା, ଭାଇ ବସିଯାଇଛୁ ଖାଇବା ପାଇଁ। ଆଉ ତ ଫ୍ରେଣ୍ଡସ୍, ଆମେ କାଳୀପୂଜା ବୁଲିକି ଆସିଲୁ ଆଉ ହାବଳି ବଜାର ଆସିକି ପହଞ୍ଚିଗଲୁଣି। ଇଏ ହେଉଛି ଆମ ହାବଳି ବଜାର ମେଢ଼। ତ ଏଇଟା ମୁଁ ଏଣ୍ଡ କରୁଛି ଆଜିକାର ବ୍ଲଗ୍। ଆଉ ବ୍ଲଗ୍ ଯଦି ଆପଣଙ୍କୁ ଟିକେ ଭଲ ଲାଗିଥିବ, ବ୍ଲଗ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଗୁଡ଼୍ ନାଇଟ୍, ଗୁଡ଼୍ ବାଏ, ଜୟ ଜଗନ୍ନାଥ।